ବିନିଦା ପଞ୍ଚାୟତର ଗରିବ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଅନ୍ତର୍ଗତ ବିନିଦା ପଞ୍ଚାୟତର ତିନୋଟି ଗ୍ରାମର ଆଦିବାସୀ ଲୋକମାନେ ଅତି ଦୟନୀୟ ଭାବରେ ବସବାସ କରୁଥିବା ସ୍ଥଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବାରୁ ସରପଞ୍ଚ ଘାସିନାଥ ମହାପାତ୍ରଙ୍କ ନେତୃତ୍ୱରେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଥିରେ ନରହରି ଜୁଆଙ୍ଗ ବିନିଦା, ଗୋପୀନାଥ ଆପଟ ଫୁଲଝରି ଏବଂ ମସିନାଜୁଡ଼ି ଗ୍ରାମର ମନ୍ଦ ବେହେରା, କମଳା ଜୁଆଙ୍ଗ, କୁନୁ ଜୁଆଙ୍ଗ, ଭାବଗ୍ରାହୀ ଜୁଆଙ୍ଗ, ପାଲୁଣୀ ଜୁଆଙ୍ଗ, ଭାଗୀରଥୀ ମହାନ୍ତ ଆଦି ଲୋକଙ୍କ ସାହା ଭରସା ଭଗବାନ ଉପରେ ନିର୍ଭର କରୁଛି। ଏଥିରେ କିଛି ଲୋକଙ୍କର ବ୍ଲକ ସ୍ତରରେ ନାମ ଥାଇ ମଧ୍ୟ ପଞ୍ଚାୟତ ସ୍ତରରେ ନାମ କଟି ଦିଆଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଗରିବ ହିତାଧିକାରୀଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ଜିଲ୍ଲାପାଳଙ୍କଠାରେ ଗୁହାରି କରାଯାଇଛି। କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କୋଉଠୁ ଆସିଥିଲ? ହେଁ?
ମେସନାଜୁଡ଼ି।
ହଁ, କ'ଣ ହେଇଛି ଆଜି ଆସିଥିଲ ଯେ ଏଠିକି କଲେକ୍ଟର ଅଫିସକୁ, କ'ଣ ହେଇଛି?
ଘର ପାଇଁ। ଆଉ ମୋ ଛୁଆ ପିଲା ନାଇଁ, ପୁଅ ନାଇଁ, କେହି ନାହିଁ, ସେଥିପାଇଁ ଆସିଛି।
କ'ଣ ପାଇଁ ଘର ମିଳିନି?
ହେଇନାହିଁ ଆଉ ଘର ନେତା ଘର ମଧ୍ୟ ଆସି ନାହିଁ କହୁଛନ୍ତି।
ଆଗରୁ ଦେଇଥିଲ?
ହଁ, ଦେଇଥିଲି।
କାହାକୁ ଦେଇଥିଲ ଏଟା ଆଗରୁ?
ସରପଞ୍ଚକୁ।
ହଁ, ଆଜି ପର୍ଯ୍ୟନ୍ତ ଆସିନି। କେତେ ତ ଏଟା କେତେ ଦିନ ହେଲାଣି ଦେଲଣି?
ହେଲାନି 8 ଦିନ କେତେ, ସେଠୁ ଗଲା ବର୍ଷ ଯାଇଥିଲି।
ଆଚ୍ଛା।
ଚାକୁରି ସହିତ ଆମେ ଆଉ କହିପାରିବୁନି ତ। ସେ ଯଦି ଘର ଆସିବ, ଅଦାଲତ ଅଛି, ହେଲେ ଆମର ଜମା ଆସିବ।
ତମର କୋଉ ଗାଁଟା କୋଉଠି ଆଉ କୋଉ ପଞ୍ଚାୟତ, କୋଉ ବ୍ଲକ?
ମତାରି ଆଉ ପଞ୍ଚାୟତ ବିନିଦା।